ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଶୁକ୍ରବାର, ତାରିଖ ହେଇଗଲାନ 17 ତାରିଖ। ତ ଇହାଚିନି ଗୁଧା ପୁଧା ସମସ୍ତଙ୍କର ବି ସରିଲାନ। ଆଜି ହଉଛେ ବସୁମତୀ ସ୍ନାନ, ଯେନ୍ଟାକି ଆଜି ମହାଲକ୍ଷ୍ମୀ ବସାମା। ଗୁଧେଇ ପୁଧେଇ କରି ଫେର୍ ମହାଲକ୍ଷ୍ମୀ ଆଜି ବସାମା। ତ ଚାଲୁନ୍, ଆର୍ ମହାଲକ୍ଷ୍ମୀ ବସଉଛନ୍, ମୋର୍ ଜେଠାନ୍ ବସାସନ୍, ସେମାନେ ସବୁଦିନ ବସାସନ୍ ଆର୍ ବସଉଛନ୍ ବି। ତ ଟିକେ ଆଜି ମହାପୁରୁ ଘରନୁ ଷ୍ଟାର୍ଟ କର୍ମା ଭିଡ଼ିଓଟା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଭିଡ଼ିଓଟା ଲାଇକ୍ ଆର୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଯଦି କିଏ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ତ ସବସ୍କ୍ରାଇବ୍ ଟିକେ କରିବେ, ତ ଆପଣମାନଙ୍କ ନିକେ ମୋର୍ ନୂଆ ନୂଆ ଭିଡ଼ିଓ ପହଲା ପହଞ୍ଚିଯିବା। ତ ଚାଲୁନ୍, ଭିଡ଼ିଓଟା ଇଏ କଣ୍ଟିନ୍ୟୁ କରିଥାଉନ୍। ତ ଇଟା ଦେଖୁନ୍, ମହାଲକ୍ଷ୍ମୀ ବସେଇ ସାରିଲେନ ମୋର୍ ଜେଠାନ୍। ଆଉ ମତେ ଟିକେ ଗାଧବାରଟା ଆଜି ଡେରି ହେଲା, ସେଥିର୍ଲାଗି ବୋଲି ଇଟା ଜାଗ ଜୁଗରା ବି ସବୁ ଲିଭି ଗଲାନ। ଆର୍ ନାନୀ ଏନେ ବହି ପଢ଼ୁଛନ୍। ସବୁ ସମସ୍ତେ ଗାଧେଇ ସାରିଲେନ। ତ ଏଇଟା ପଢ଼ାପଢ଼ି କରୁଛନ୍ ସେମାନେ। ଆଉ ଲକ୍ଷ୍ମୀ ଦେଖୁନ୍ ବସେଇ ବି ସାରିଲେନ। ଆର୍ ଇଆଡ଼େ ଯେ ପିଠା ମଡ଼ା ବନାବାର୍ ଅଛି, ତ ପିଠା ମଡ଼ା ଲାଗି ସବୁ ଜିନିଷ୍ ରେଡ଼ି ହେଲାନ। ଆଉ ମୋର୍ ପିଚକୁଡ଼ୁ ମାନେ ଦେଖୁନ୍ ଉଠିକରି କିନ୍ଦରୁଛନ୍ ସେମାନେ। ସାର୍ଟ ସୁଟା ସବୁ ଖୁଲି ଦେଇଥିସି ରାତିକା, ଯଦି ଶୁଇବା ନେ ସେ ସାର୍ଟକେ ଖୁଲି ଦେଇଥିବା ଶୁଇବା। ତ ଇଟା ଦେଖୁନ୍, ମୋର୍ ମୁଡ଼ମୁଡ଼ା ବି ମୁଇଁ ଟିକେ ଖୁଲି ଦେଇଛେଁ, କାଣା କି ହେଲା ବହୁତ ଓଜନ କଲା, ତ ସେଥିର୍ଲାଗି ମୁଇଁ ମୁଡ଼କେ ଢିଲି ଦେଇଛେଁ। ବାରିଆଡ଼େ ଏଇଟା ଢିଲିଥିଲି, ଆଉ ଏଇଟା ଥୁଇ ହେଇଥିଲି, ଗୋଟେ ମହାପୁରୁର ମୂର୍ତ୍ତିଟେ ଥୁଇ ହେଇଥିଲି। ଆଉ ଏଇଟା ଦେଖୁନ୍, ସୁଜି ନଡ଼ିଆ ସବୁ କୁରାକୁରି ହେଇକି ରେଡ଼ି ହେଇକିରି ସବୁ ଥୁଆ ହେଇଛେ। ଆଉ ଏଇଟା ଦେଖୁନ୍, ଜତନୀ ବି ଘଣ୍ଟା ସରିଲାନ, ସବୁ ରେଡ଼ି କରିକି ରଖା ହେଇଥିଲା। ଆର୍ ନଡ଼ିଆକେ ଦେଖୁନ୍ ଚିନି ସନା ହେଇଛେ। ଆଜି ନାଇଁ ପଗା ହେଇ, ଆଜି ନାଇଁ ପାଗୁଁ ବୋଲିକି ନାଇଁ ପାଗି, ଖାଲି ଗ୍ରାଇଣ୍ଡର୍ କରି କରି ନାଇଁ ଖାଲି କଞ୍ଚାଟା ଦେମା ବୋଇଲୁ, ଆଉ କଞ୍ଚାଟା ଦେଇଛୁଁ। ଆର୍ ନାନୀ ଦେଖୁନ୍ ମଗଦି ଲାଗୁଛନ୍। ଆମେ ଚାହା ପାନି ପିଇବାର୍ ଭିତରେ ନେ ନାନୀ ମଗଦି ଲାଗୁଥିବେ। ଆଉ ଚାହା ପାନି ପିଇଲେ ଟିକେ ଡେରି ହେସି ନା, ତ ସେଥିର୍ଲାଗି ଗରମ ଗରମ କିଏ ଗୁଟେ ଏନ୍ତା କରୁଥିବ ବୋଲେ ନାଇଁ କାଁ ଜଣେ, ତ ଆଉ ପଛେ ଫେର୍ ଦୁଇ ତିନି ଲୋକ୍ କରିଦେଲେ ଠିକ୍ ହେସି। ତ ଇଟା ଦେଖୁନ୍, ନାନୀ ସବୁକେ ମୁଡ଼ା ମୁଡ଼ାଟା ନାଇଁ ଯେତେ ଗରମ ହେଇଛେ ନାଇଁ କହନ, ନାନୀ ତେଲ୍ ଟିକେ ଦେଇକିରି କରୁଛନ୍। ଆଉ ଏଇଟା ଆମେ ଏଇଟା କରି ବସିଲୁନ, ତ ଦୁଇ ତିନି ଲୋକ୍ କରିଦେସୁଁ, ଯାହା କରି ହେଇଯାଏସି। ଯଦି ଯେ ଛାନବ ନାଇଁ ଜଣେ ତ ଆର୍ ଦୁଇ ଲୋକ୍ ବି କରିଦେସନ୍। ଆଉ ଏନ୍ତା କରି କରି ଜଲ୍ଦି ସରିଯାଏସି। ଆଉ ଦେଖୁନ୍, ତାପରେ ସେମାନେ ଏଇଟା ଛୁଆକେ ଖୁଏଇ ପିଏଇ ଯିବେ। ମିଲ୍କି କିଏ ମିଲ୍କି ବି ଉଠଲାନ, ତ ତାହାକେ ଖୁଆଖୁଇ କରିବେ, ଡ୍ରେସିଂ ପେଣ୍ଟିଂ କରିବେ। ତ ଏଇଟା ମୁଇଁ ତାପରେ ଏକଲା ବେଲି ନାନୀକେ କହିଲି କି ଯ ତୁମେ ଖାଇଦେବ ବୋଲି। ମୁଇଁ ତ ଚା ପିଇଥିଲି ନ, ତ ଚା ପିଇଲେ ମୁଇଁ ଟିକେ ଟାଇମ୍ ହେସି, ତାପରେ ଖାଇସି ଭାତ। 9:30 ବାଜିଲେ ଭାତ ଖାଇସି, ପଖାଲ ଭାତ ବାସିଟା। ତ ନାନୀକେ ବୋଇଲି କି ଯ ତୁମେ ଖାଇଦେବ, ସକାଲୁ ଏନ୍ତିଟା କରଲନ ତ ମଗଦି ଲାଗଲନ, ତ ଯ ଟିକେ ଖାଇଦେବ, ତାପରେ ଆସ୍ବ ବୋଲଛେଁ। ତ ଆସିଲେ ଫେର୍ ଛନାଛୁନି କରବ ବୋଲିକି ତାଙ୍କୁ ପଠେଇଦେଲି। ଆଉ ମୁଇଁ ନିଜେ ଏଇଟା ପିଠା କରି ବଇଛେଁ, ସବୁ ମଡ଼ାକେ ବି କରି ସାରିଛେଁ। ଏତେ ବେଲେ ଦେଖୁନ୍, ସାନ ନାନୀ ପୂଜା କରି କରି ଆସିଥିଲେ ନ, ମନ୍ଦିରରୁ ଆସିଥିଲେ ନ। ତ ସେମାନେ ଏଇଟା ଛାନୁଛନ୍, ମଡ଼ା ବି ଛନା ସରିଲାନ। ଆଉ ପିଠା ଦେଖୁନ୍ ହଉଛି। ଆଉ ମଡ଼ା ପିଠା ଯଦି ଛାନବ ବୋଇଲେ ବି ଟିକେ ଡେରି ଲାଗ୍ସି। ଏନ୍ତାଟା ମାନେ ଯଦି କରି ବସ୍ଲୁ ତ କରସୁଁ, ନାଇଁ ହେଲେ କଧରୁଥିସୁନ। ଆଜି କର୍ମି କାଲ୍କି କର୍ମି ବୋଲେ ବୋଲେ ତ କଧରୁଥିସୁଁ। ଆଜି ଲକ୍ଷ୍ମୀ ସ୍ନାନଟା ନା, ସେଥିର୍ଲାଗି ବି ଆମେ ପିଠା ମଡ଼ାଟା କରି ପକେଇଛୁଁ। ଆଉ ମୁଇଁ ଯାଏସିଁ ଉପରକେ ଟିକେ କପଡ଼ା ଆନ୍ମି।
ନାନୀ ଛାନୁଛନ୍, ପିଠା ମଡ଼ା ଛାନୁଛନ୍, ସରି ଆସ୍ଲାନ, ଆଉ କମ୍ ଅଛେ। ତ ପିଠା ମଡ଼ା କରବାକେ ବି କଧରି ଯିବ, କାଣା ହେସି କି ବନାବାଟା ଘାଣ୍ଟବାଟା। ଆଉ ମୋର୍ କପଡ଼ା ମାନେ ସବୁ ଶୁଖୁଛେ। ଆଉ ସବୁ କପଡ଼ା ଲତା ସବୁ କାଞ୍ଚି କୁଞ୍ଚା କରି ଗଦା ପଦା ସବୁ ସରିଛେ। ତ କପଡ଼ାକେ ମୁଇଁ ଉଲସି ଆଗୁ, ତାପରେ ଯାଇକିରି ଆପଣମାନଙ୍କ ସାଙ୍ଗେ କଥା ହେମି।
ଇଆଡ଼େ କାଣା ହେଇଛେ କି ମୁଇଁ ଯେନ୍ କପଡ଼ା ଉଲି ଯାଇଛେଁ ଉପରକେ ନେ, ଆମର୍ ଘରଟେ ଜୁହ୍ନାଟା ଥିଲା, ଜୁହ୍ନାଟା ବୋଲେ ସେନେ ରହୁଥିଲେ, ଫ୍ୟାମିଲି ରହୁଥିଲେ। ତ ସେମାନେ ଛାଡ଼ିଦେଲେନ 8 ତାରିଖ। ତ ଇଟା ଫେର୍ ଆଜିକା ଗୁଟେ ଆଇଛନ୍, ମୂର୍ତ୍ତି ମାନେ ଯେନ୍ ବିକସନ୍ ନେ, ସେମାନେ ମାନେ ଆଇଛନ୍। ତ ସବୁ ଖାଲି ମାଟିର ସାମାନ ରଖିଛନ୍। ତ ସେମାନେ ହେଟା ଜରି ଜରା ଖାପୁଥିଲେ, ନେଲେ ତ ରହି ବି ନାଇଁ ହୁଏନ। ସବୁଆଡ଼େ ପୁରା ପାଏନ୍ ଗଲି କରି ଖପର୍ ମାନେ ସବୁଆଡ଼ୁ ପଡ଼ଲାନ। ତ ତାହାକେ ନୂଆଟି ଫେର୍ ରିପେୟାରିଂ କରବାର୍ ଲାଗି ନେ ସେମାନଙ୍କୁ ତାମାନେ ଘର୍ ଛାଡ଼ ବୋଲା ହେଲା। ହେଲେ ଇଟା ଫେର୍ ଇମାନେ ରହେମୁ ଜବରଦସ୍ତି କହିଲେ, ତ ମାସେ ତକ୍ ରହେମୁ, ବାକି ପଲାମୁ ମାସେ ତକ୍ ରହି ସାରିଲେ ବୋଇଲେ। ତ ସେଥିର୍ଲାଗି ତାଙ୍କୁ ଘର୍ ଦିଆହେଇଛେ। ଆଉ ସେମାନେ ଜରି ଜରା ଏଇଟା ଖାପୁଥିଲେ ଆର୍ ରଡ଼ା କିଲ୍ଲା ହଉଥିଲେ। ଆଉ ଏଇଟା ମୁଇଁ କପଡ଼ା ଉଲୁଥିଲି, ତ ସେଟା ଟିକେ ମୁଇଁ ଦେଖୁଥିଲି।
ତ ଇହାଚିନି ଟିକେ ଖରା ଦେଖାଲାନ, ଖରା ଦେଖାଲାନ, ଟିକେ ଟିକେ ବାଦଲିଆ କରୁଛେ, ଟିକେ ଟିକେ ଖରା କରୁଛେ, ଆର୍ ହାୱା ପବନ ବି ମାରୁଛେ। ତ ଚାଲୁ, ନାନୀ ଛାଣବା ଭିତରେ ମୁଇଁ କପଡ଼ାଟା ଉଲିକି ନେଇଯାଏସି, ନହେଲେ ପଡ଼ିଥିଲେ ପଡ଼ି ରହିଯାଏସି, ସୋର୍ ନାଇଁ ହୁଏ।
ଉପରେ ଯଦି ଥିବା ତ ପୁରା 1-2 ବଜେ ଆସ୍ବ ବୋଲେ ନାଇଁ, କପଡ଼ାର ଆର୍ ହାଲତ ବି ନାଇଁ ଥାଏ। ତ ଚାଲୁନ୍ ଯିମା।
ତ ଇଟା ମୁଇଁ କପଡ଼ା ଲତା ସବୁକେ ଗଦେଇ ଦେଇକରି ନେ ଆଗୁ ଇମାନଙ୍କୁ ଦେଖି ଆଇଲି, ମୋର୍ ଛୁଆମାନଙ୍କୁ। ଇମାନେ ଦେଖୁନ୍, ପାଇପ୍ ପୁପା ଲଗେଇକରି ନେ ଗାଧବାରେ ବାହାରି ପଡ଼ଲେନ। ତ ଦେଖୁନ୍, ଆର୍ ନାନୀ ବି ଛିନି ଛୁନା ସାରିଲେନ, ଆର୍ ତାହାକେ ମୁଇଁ ଭିତରକେ ପାଇପ୍ ନେଇ ଗାଧୁଆ ଘରେ ଗାଧବୁ ବୋଲୁଛେଁ। ଆର୍ ଚିପ୍ସ ଇଟା ଛାନୁଛନ୍। ମୁଇଁ ମଟର୍ ଲଗେଇ ଦେଇଛେଁ, ଦେଖୁନ୍, ଟିକେ ଦେଖି କରିଦେଇଛେଁ ଭିଡ଼ିଓ। ତ କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଇଟା ମାନେ ଗୁଟିକେ ବିକବେ 1500, 2000 ଟଙ୍କା ବୋଲୁଥିସନ୍। ଯେତେବେଲେ ଆମେ ଲୋକ ଉତ୍ସବ ଦେଖି ଯାଏସୁଁ ନେ, ହେତେବେଲେ ପୁରା ବହୁତ ରେଟ୍ ମାଟିରଟା ମାନେ କରସନ୍। ତ ଇ ଘର୍ ପୁରା ଫୁଲ୍ ହେଇଛେ, ମୂର୍ତ୍ତି ମାନେ ସବୁ ଆନିଛନ୍, ସେମାନେ ବିକିବେ। ଏଇଟା ରଥ ହେଲାନ ନା, ସେମାନେ ବିକିବେ ଆଉ ଯିବେ। ତ ଫୁଲ୍ ସବୁ ଘର୍ ପେକ୍ ହେଇଛେ। ଆଉ ଚାଲୁନ୍, ଆଉ ଛୁଆମାନେ ବି ଗଧା ପଧା କରିବେ ଜଲ୍ଦି ଜଲ୍ଦି। ଏଇଟା ମୁଇଁ ଲାଗି ପଡ଼ିଲିନ, ଫେର୍ ଟିକେ କାମ୍ ଅଛେ, ତ ମୁଇଁ ହେଥିର୍ଲାଗି ମେସିନ୍ ଟିକେ ବସିଛେଁ। ଆଉ ମିଲ୍କି ଦେଖୁନ୍, ମତେ କାମ୍ କରି ହିଁ ନାଇଁ ଦେବା। ସେ ଖାଲି କେତେବେଲେ ସୁଜିକି, କେତେବେଲେ କଇଁଚିକି, କେତେବେଲେ ଫିତାକେ ଧରୁଥିସି ଯେ ମତେ ଡର୍ ଲାଗ୍ସି। ଆଉ ଏତେବେଲେ ନାନୀ ବଲଛନ୍ କିନି, ତମର୍ ପିଠା ମଡ଼ା ମାନେ ନେଇଯାଅ ଯେ ଖାଇଦେବ ଗରମ ଗରମ ବୋଲଛନ୍। ତ ଏତେବେଲେ ଆଉ ଖାଇନି ହୁଏନ, ଇହାଚିନି ନାସ୍ତା ଖାଇଛନ୍ ତ ଆଉ ଗରମ ଗରମ ଇହାଚିନି ଖାଇନି ହୁଏ, ତାହାକେ ଥୁଇ ଦେଇତ ଯେ 4-5 ବଜେ ଆଡ଼େ ଖାଏମା ବୋଲଛେଁ ମୁଇଁ ଆଉ କହୁଛେଁ। ଆଉ ସମସ୍ତଙ୍କୁ ସେମାନେ ଭାଗ ବି କରିଦେବେ। କାଣା ହେସି କି ଦେଖୁନ୍, ଛୁଆମାନେ ବେଟି ବେଟି ଖାଇ ବି ପାରବେ, ଯାର୍ ଯାର୍ ଭାଗ ତାହା ତାହାକେ ଦେଇଦେଲେ ନେ ଭାଗମାନଙ୍କୁ ସେମାନେ ବେଟି କରି ଖାଇ ପାରସନ୍। ଆଉ ଯଦି ଗୁଟେ ନ ଥୁଇଦେବ ତ କିଏ ଖାଏଲା କିଏ ନି ଜନା ନାଇଁ ପଡ଼ି ଏତେ ଲୋକର୍ କଥା। ଦେଖୁନ୍, ଚାର୍ ପାଞ୍ଚ ଲୋକ୍ ହେଲେ ଭାଲ୍ ପରାତି କରିକି ଥୁଇଦେମି ଯେ ଖାଏବେ ଯେ ଯେତେବେଲେ ବେଟି କରି ବଲବ। ହେଲେ ଏତେ ଲୋକ୍ ଥିମୁ ତ କିଏ ଗୁଟେ ଆସ୍ଲେ ବି ତାହାକେ ଦୁଇ ଚାରିଟା ଦେଇ ଦଉଛୁଁ, ତ ହେନ୍ତା ହଉଛି। ଆଉ ହେଥିର୍ଲାଗି ବୋଲିକରି ସମସ୍ତଙ୍କଟା ସମସ୍ତଙ୍କୁ ଭାଗ କରିଦେସୁଁ, ଆଉ ଯାର୍ ଭାଗ ସେ ଯେତେବେଲେ ମନ୍ ଲାଗ୍ବା ସେତେବେଲେ ଖାଏବେ। ତ ହେନ୍ତା କରିକିରି ଭାଗ କରିଦେସୁଁ। ଆଉ ଏଇଟା ନାନୀ ନ ମୁଇଁ କଥା ହେଇ କରୁଛେଁ। ଆଉ ଚାଲୁନ୍, ମୁଇଁ ବି ଯିମିନ, ଇ ଆସିଲେ ନାଇଁ ଦିଏନ। ତ ଏଇଟା ମୁଇଁ ଘରକେ ପଲେଇ ଆସିଲି ଆଉ ମୋର୍ ଭାଗଟା ଦେଇ ଦେଇଛନ୍ ଦେଖୁନ୍ ଖୁରିରେ, ଅଧା ମୋର୍ ଛୁଆମାନେ ଖାଇ ବି ସାରିଲେନ। ତ ଆଜି ଭିଡ଼ିଓ ଏତେ ନଥିଲା। ଆଜି ଯଦି ଭିଡ଼ିଓଟା ମୋର୍ ଭଲ୍ ଲାଗ୍ବା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ଯେତେ ବି ଅଛନ୍ ସମସ୍ତଙ୍କୁ ସେୟାର ବି କରିଦେବେ। ଆଉ ଚାଲୁନ୍, ଆଜି ଭିଡ଼ିଓକେ ମୁଇଁ ଏଇନେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର।